ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। କେଉଁମାନଙ୍କୁ ମିଳିବ କାଳିଆ ଟଙ୍କା ଆଉ କେଉଁମାନଙ୍କୁ ମିଳିବ ନାହିଁ କାଳିଆ ଟଙ୍କା? ଯେମିତିକି ପୂର୍ବରୁ ମେ ମାସ 14 ତାରିଖରୁ କାଳିଆ ଟଙ୍କା ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଏ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ବି କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି, ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ସମସ୍ତେ ଜାଣିଥିବେ ଯେ ସେପ୍ଟେମ୍ବର ମାସରେ ମିଳିବ ବୋଲି। ତେବେ ଏଠି କହି ରଖୁଛି, ସେପ୍ଟେମ୍ବର ମାସରେ ମିଳିବ। ତେବେ ଏଠି ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ରେଗୁଲାର କିସ୍ତି ଟଙ୍କା ପାଉଥିଲେ, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଅପ୍ରୁଭ୍ ହୋଇଯାଇଛି, ସେମାନଙ୍କୁ ଏଠି ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ଅପ୍ରୁଭ୍ ହେବା ସହିତ ଆପଣଙ୍କର ପେମେଣ୍ଟ ଅପସନ୍ଟି ମଧ୍ୟ ସକ୍ସେସ୍ ହୋଇଥିବା ଯେଉଁମାନଙ୍କର, ସେମାନଙ୍କୁ ଏଠି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ବଡ଼ ଖୁସି ଖବର ଯେ ବହୁତ ସାରା ଚାଷୀଙ୍କୁ ଏଠି ଯାହାକି 95% ଲୋକଙ୍କର ଏବେ ଷଷ୍ଠ ପର୍ଯ୍ୟାୟରେ ଏବେ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି କିଷାନ ଟଙ୍କା ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ଯାହାକି ଭେରିଫାଏଡ଼୍ ପାଇଁ କମ୍ପ୍ଲିଟେଡ଼ ପାଇଁ କମ୍ପ୍ଲେନ୍ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିଛି ଏଥରିକ। ସେହିପରି ଏଥରିକ ମଧ୍ୟ କାଳିଆ ଟଙ୍କା ମଧ୍ୟ ବହୁତ ସାରା ଚାଷୀଙ୍କୁ ପୁଣି ମିଳିବ ବୋଲି ସୂଚନା ଆସିଛି। ତେବେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଆପଣଙ୍କ ସକ୍ସେସ୍ ହୋଇଛି ନା ନାହିଁ। କିନ୍ତୁ କହି ରଖୁଛି ଯେ 95% ଲୋକଙ୍କର ଏବେ ସକ୍ସେସ୍ ହୋଇଯାଇଛି। ଆପଣ ଥରଟିଏ ଦେଖିନିଅନ୍ତୁ ଯେ ଆପଣଙ୍କର ସକ୍ସେସ୍ ହୋଇଛି ନା ନାହିଁ। ଯଦି ଆପଣଙ୍କ ସକ୍ସେସ୍ ହୋଇଯାଇଥିବ, ଆପଣଙ୍କୁ ମଧ୍ୟ ଏଥରିକ ଟଙ୍କା ମିଳିବ, ଯେଉଁମାନେ ପୂର୍ବରୁ ଟଙ୍କା ପାଇପାରୁନଥିଲେ। ତେବେ ଏଇଠି କହି ରଖୁଛି, ରେଗୁଲାର କିସ୍ତି ଟଙ୍କା ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମିଳିବ। ତା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ସେମାନଙ୍କୁ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ପୂର୍ବରୁ କେବେ କାଳିଆ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ଆପଣମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିପାରିବେ। ତେବେ କହି ରଖୁଛି ଯେ ମୁଖ୍ୟତଃ କାଳିଆ ଟଙ୍କା ନ ମିଳିବାର କାରଣ ହେଉଛି ଯେ ବହୁତ ସାରା ଲୋକଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ମଧ୍ୟ ରାସନ କାର୍ଡ଼, ଏଇ ତିନୋଟି ଡକୁମେଣ୍ଟ, ଆପଣ ମେଜର ତିନିଟା ଡକୁମେଣ୍ଟକୁ ଲୋକମାନଙ୍କର ବହୁତ ବାଳାତଳା ହେଉଛି, ସେଥିପାଇଁ ସେମାନଙ୍କର ଟଙ୍କାଟି ମିଳିପାରୁନାହିଁ। ବହୁତ ସାରା ଲୋକଙ୍କର ରାସନ କାର୍ଡ଼ ନଥିବା ହେତୁ ସେମାନେ ମଧ୍ୟ ରାସନ କାର୍ଡ଼ରେ କମ୍ପ୍ଲିଟେଡ଼ ହୋଇପାରୁନି ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏମିତି କିଛି ରହୁଛି ପ୍ରୋବ୍ଲେମ୍, ସେଥିପାଇଁ ଟଙ୍କାଟି ମିଳିପାରୁନି। ସେମାନେ ତୁରନ୍ତ ଏସବୁ ଡକୁମେଣ୍ଟକୁ ଆପଣ ଆଉ ଥରେ ଅପଡ଼େଟ୍ ଦିଅନ୍ତୁ। ଅଫଲାଇନ୍ରେ ଆପଣ ଦେଇପାରିବେ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ, କୃଷି ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏଥିସହିତ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତେବେ ଦୁଇଟି ଅପସନ୍ ରହିଛି। ତେବେ ଯାହା ବି ଆପଣ କମ୍ପ୍ଲେନ୍ ଫର୍ମ ଭରିପାରିବେ। ତାହା ସହିତ ଆପଣମାନେ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଏଇଠି କହିବୁ ଯେ ଯେଉଁମାନେ ଏଠି ଯେଉଁ ସେପ୍ଟେମ୍ବର ମାସରେ ମିଳିବା ପାଇଁ ଯାଉଛି, ସେପ୍ଟେମ୍ବର ମାସରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ତେବେ ଆପଣଙ୍କୁ କହି ରଖୁଛି ଯେ ଏଇ ମାସ 15 ତାରିଖ ମଧ୍ୟରେ ବା 7 ତାରିଖ ମଧ୍ୟରେ କୌଣସି ପ୍ରକାର ଏକ ଆର୍ଟିକଲ ଆସିବ କାଳିଆ ଯୋଜନା ଅଫିସିଆଲ ତରଫରୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ ଯେ ଏଇ ତାରିଖ ଏଇ ଦିନ ଏଇ ଚାଷୀଙ୍କୁ ମିଳିବ ବୋଲି। କିନ୍ତୁ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି, କାହିଁକିନା ଆଗକୁ ଖରିଫ ଫସଲ, ସେଥିପାଇଁ ଚାଷୀଙ୍କ ଖାତାକୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଏଇ ମାସ ଭିତରେ ହିଁ ମିଳିବ।